ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ନୂଆଖାଇ ହଉଛେ ଆମର୍ ପଶ୍ଚିମ ଓଡ଼ିଶାର ବଡ଼ ତିହାର୍। ଯିଏ ଯେନୁ ବି ଥିଲେ ନୂଆଖାଇକେ ଘରକେ ଆଏସନ୍। ସବୁ ରାଗ ରୁଷା ମାର୍ ଗାଲିକେ ଭୁଲିକରି ସବେ ମିଲିଜୁଲିକରି ଗୁଟେ ଠାନେ ନୂଆ ଖାଏସନ୍। ଇ ବଛର ନୂଆଖାଇଟା ବି ଭଲସେ ବିତିଗଲା। ସଭେ ଉସତ ଆନନ୍ଦରେ ଥିର୍ ନୁନ୍ ପିଠାମଡ଼ା କରି ନୂଆଖାଇ ମାନ୍ଲେ। ହେଲେ ଏଡ଼କି ବଡ଼ ତିହାର୍ ନୂଆଖାଇକେ ମାନି ନାଇଁ ପାରଲେ ବରଗଡ଼ ଜିଲ୍ଲା ଗାଇସିଲେଟ୍ ବ୍ଲକର ଗୌରେନମୁଡ଼ା ଗାଁର 40ଟା ଦଲିତ ପରିବାର। ଇ ଗାଁର 40ଟା ଦଲିତ ପରିବାରକେ 3 ମାସ ହେଲାନ ଗାଁର ଲୋକ୍ ମୌଳିକ ଅଧିକାରନୁ ବଞ୍ଚିତ କରିଛନ୍, ଗାଁନୁ ବାସନ୍ଦ କରିଛନ୍ ବୋଲିକରି ଗାଁର ଦଲିତ ପରିବାର ଲୋକ୍ ଅଭିଯୋଗ କରିଛନ୍। ଆଉ ଇ ଘଟଣାକେ ନେଇକରି ପୋଲିସ ପ୍ରଶାସନ, କଲେକ୍ଟର, SP ସମକୁ ଇ ବାବଦରେ ଜଣା ଅଛି, ହେଲେ କେହି ଇ ସମସ୍ୟାର ସମାଧାନ ନାଇଁ କରେ ବୋଲି ଲୋକ୍ କହିଛନ୍। ତ ଆସୁନ୍ ସିନେମା କାଏଁତେ ଲାଗି ମାନେ ଇ ବର୍ଷର ନୂଆ ନାଇଁ ମାନି ପାରଲେ ଆଉ କାଣା ତାଙ୍କର ସମସ୍ୟା, ତାଙ୍କର ଅଭିଯୋଗ ଆଉ ଦାବି ରହିଛେ ଜାନ୍ମା।
ପରିଚୟ ଟିକେ ଦେବେ ଆଜ୍ଞା।
ମୋର୍ ନାଁ ଗୋପାଳ ଛତ୍ରିଆ।
ଆଜ୍ଞା।
ମୁଁ ଗରେନମୁଡ଼ାରେ। ଆଉ ଆମକୁ ଦୀର୍ଘ 3 ମାସ ହେଲାନ ବାସନ କରି ଦିଆହେଇଛି। ଆମେ ବହୁତ ଅସୁବିଧାରେ ଚଲୁଛୁଁ। କାମ କବାର୍ କରି ଯିବାଲା, ଖେତ ଖୋଲା କରି ଯିବାର୍ ନେଇ। ଆମକୁ ସପ୍ଲାଇ ପାନି ଦଉଥିଲେ, ସେଟା ବି ବନ୍ଦ କରିଦେଲେ। ଆଉ ସେ 1 ଟଙ୍କିଆ ଚଉଲ୍ ବି ଦଉଥିଲେ, ସେ ଚଉଲ୍ ବି ନାଇଁ ଦେବାର୍। ଆମେ ନୂଆ ନେଇ ଖାଇବାର୍। ଆଜକା ଛୁଆମାନେ ନୂଆ ପ୍ୟାଣ୍ଟ ସାର୍ଟ ବୋଲିକିରି ଇଟା କରସନ୍। ଆମର୍ ହାତେ ପଇସା ନାଇଁନ, ଆମେ କାଣା ନୂଆ ପ୍ୟାଣ୍ଟ ସାର୍ଟ ଘିନ୍ମୁ? ଖାଇବାର୍ ଲାଗି ନାଇଁନ।
ତ ଆଜିକା ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ଯେନ୍ଟାକି ଗଣପର୍ବ ବୋଲିକରି ମନାଯାଏସି, ପଶ୍ଚିମ ଓଡ଼ିଶାବାସୀ ସମସ୍ତେ ଆଜିକା ନୂଆ ଖାଉଛନ୍। ତ କାରଣଟାକ କାଣା, କେନ୍ କାରଣ ଲାଗି ଆଜିକା ନୂଆଖାଇ ଦିନେ ଆପଣମାନେ ନୂଆ ନାଇଁ ଖାଇବା?
ଆମେ ଛୁଆମାନଙ୍କୁ ପ୍ୟାଣ୍ଟ ସାର୍ଟ ଘିନି ନେଇ ପାର୍ଲୁ। ଆମେ ଆମର୍ ଘରେ ଅଢ଼ିଆ ନାଇଁନ, ଆର୍ ନୂଆ କାଣା ଖାଇମୁ? ନୂଆ ତ ଖୁସିର୍ ଜିନିଷ୍ ହେ ନା।
ସେ କାମ କବାର୍
କାମ କବାର୍ କରି ଯାଇ ପାର୍ଲୁ ଆମେ। NREGS କାମ ମାନେ ଚାଲିଛେ, ଲୋକଙ୍କୁ ଦଉଛନ୍, ଆମକୁ କିଛି ଦେବାର୍ ନାଇଁ। ଆମେ କିଛି କାମ କବାର୍ ନାଇଁ କରି ଯିବାର୍, ଭୂତି ଦୁଃଖ ନାଇଁ କରି ଯିବାର୍। ଆମେ କେନ୍ ପାଇମୁ ଯେ ଖାଇମୁ ଆରୁ ନୂଆ ଏଇଟା ଖାଇମୁ ଆର୍ ଖୁସି ମନାମୁ?
ତ ଇତାର ଆଗରୁ ଆପଣ ପ୍ରଶାସନକେ କିଛି କିଛି ଗ୍ରିଭାନ୍ସ ଲେଟର ହଉ କି କାଣା ଇ ବାବଦରେ ଜଣାଇଥିଲେ?
କଲେକ୍ଟରକେ ଜଣେଇଛୁଁ, BDOକେ ଜଣେଇଛୁଁ, ତହସିଲଦାରକେ ଜଣେଇଛୁଁ, SDOକେ ଜଣେଇଛୁଁ, ଥାନାନ ଧାରଣା ଦେଇଛୁଁ, ବହୁତ କିଛି କହିଛୁଁ।
ତ କାଣା କହିଛନ୍ ଥାନା ବାଲେ? କାଣା ଧାରଣା ଦେଇଥିଲ, ଥାନା ବାଲେ କାଣା କହିଲେ?
ହଁ, କର୍ମା ବୋଲିଛନ୍। ସେ କେବେ କରୁଛନ୍ ଯେ ଏତେ ଦିନ ଆମେ ପଡ଼ିଛୁଁ, ସେମାନେ କିଛି ବୁଝବାର୍ ନାଇଁ, ତାକର୍ ମାନେ ତାମାନେ କରୁଛନ୍, କିଛି ନାଇଁ କରବାର୍।
ଆଗାମୀ ଦିନକେ କାଣା ରଖିଛନ୍ ଦାବିଟାକ?
ଦାବି କାଣା, ଆମେ ମର୍ମୁ ଆଉ ଆର୍ କାଣା? ଆମେ ନେଇ ଖାଇ ନେଇ ପିଇକିରି ମର୍ମୁ। ଏହାନି ତ ଆମର୍ କିଛି ନାଇଁନ, ନୂଆ ବି ନାଇଁ ଖାଇ ପାର୍ଲୁ।
ତ ଆପଣଙ୍କର ପରିଚୟ ଦେବେ ଆଜ୍ଞା।
ମୋର୍ ଗାଁ ହଉଛେ ଗରେନମୁଡ଼ା ଆଜ୍ଞା, ମୋର୍ ନାଁ ହଉଛେ ସୀମାଧର ନାଗ।
ତ ଆଜି ନୂଆଖାଇ ଅବସରରେ ଆଜକା କାଁ କରି ନୂଆ ନାଇଁ ଖାଇବାର ଆପଣମାନେ?
ଆଜ୍ଞା, ଇ ବାସନ କରିଦେବାର୍ ଯୁଗରୁ ଆମେ ଆର୍ କେନ୍ ଆଡ଼କେ ରାସ୍ତାଘାଟ ସବୁ ତ ଦୁକାନ ବଜାର ଯାହା କିଛି ସବୁ ବନ୍ଦ କରିଛନ୍। ଆର୍ କେନ୍ ଆଡ଼େ ଯାଇପାରୁଛୁଁ ଆମେ? ଘରୁ ତ ବାହାରି ନି ପାରବାର୍। ପଇସା ପତର୍ କେନ ପାଏମୁ? BPL ଚଉଲ୍ ବି ଆମକୁ ନି ଦେଲେ। 3 ମାସର୍ ଚଉଲ୍ ଗାଁ ଥିନ୍ ବାଣ୍ଟିଛନ୍, କିନ୍ତୁ ଆମକୁ ଦିଆଥୁଆ ନାଇଁ କରି। ଆସିଥିଲା ଚଉଲ୍, କିନ୍ତୁ ଦେଇଛନ୍ ଗାଁକେ, ଆମକୁ ନି ଦେଇ। ବୋଲେ ଆମେ କେନ୍ ପ୍ରକାରୁ ଆମେ ଚଲି ପାରମୁ ଆଜ୍ଞା? ସେଥିର୍ ଲାଗି ଆମେ ପଇସା ପତର୍ ନାଇଁ ବୋଇଲେ ପିଲା ଛୁଆ ଇହାଦେ ଧରିନିଅ ଗୁଟେ ତିହାରଟେ, ତାର୍ ମାନେ ପଶ୍ଚିମ ଓଡ଼ିଶାର ଗୁଟେ ଗଣପର୍ବ ତିହାର୍, ତାର୍ ମାନେ ମେନ୍ ତିହାର୍ ହଉଛେ ନୂଆଖାଇଟା। ସେ ତିହାର୍ ନ ଯେନ୍ତା ହେଲେ ବି ଦୁଇ ପଇସା ଲୋକ୍ ଖର୍ଚ୍ଚା କରସନ୍। ପିଲା ଛୁଆ ବି ଉଷଦ ଆନନ୍ଦ ହେଇକରି କପଡ଼ା ଲତା ଘିନି ଦିଅ ବୋଲସନ୍ ଆଜ୍ଞା। କେନ ପାଏମୁ ଯେ ଆମେ କପଡ଼ା ଲତା ଘିନି ଦେମୁ ଛୁଆ ପିଲାକୁ ଆର୍ ନୂଆ ଖାଇମୁ ଆଜ୍ଞା? ଦୁଇ ପଇସା ନି ପାଇଲେ କେହେଲେ ଖାଇ ପାରମୁ କେଁ?
କେନ୍ ମାନେ ଆପଣଙ୍କୁ ବାସନ୍ଦ କରିଛନ୍?
ଆଜ୍ଞା, ଗାଁ ବାଲେ।
ଗାଁ ବାଲେ।
ଦେଖବାର୍କେ ବାକି ରହେଲା କେବେ ଇ ସମସ୍ୟାର ସମାଧାନ ହେବା, ପ୍ରଶାସନ କେବେ ଇ 40ଟା ଦଲିତ ପରିବାରକେ ନ୍ୟାୟ ଦେବା ଆଉ କେବେ ଇ 40ଟା ପରିବାର ତାଙ୍କର ମୌଳିକ ଅଧିକାର ପାଇବେ ଆର୍ ଆଗର୍ ଭଳିଆ ଜୀବନଯାପନ କରିପାରବେ, ସେଟା ଦେଖବାର୍କେ ବାକି ରହେଲା। ଏନ୍ତା ନୂଆ ନୂଆ ଖବର ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରୁନ୍, ତାର୍ ସାଙ୍ଗେ ସେୟାର କରୁନ୍। ଜୁହାର।